ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଉତ୍କଳ ଗୌରବଙ୍କ ସମ୍ପର୍କରେ ଆଲୋଚନା ଚକ୍ର। ଆଜି ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ଉତ୍କଳ ଗୌରବଙ୍କ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଦିବା 11 ଘଣ୍ଟିକା ସମୟରେ ପରିଷଦର ସଭାପତି ଲକ୍ଷ୍ମୀ ନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ସମ୍ପାଦକ ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ହରିଶ୍ଚନ୍ଦ୍ର ବେହେରା, ସମରେନ୍ଦ୍ର ନାଥ ଦାସ, ଚିନ୍ତାମଣି ପଣ୍ଡା, ଡିବି ହୃଦୟ ମଞ୍ଚାସୀନ ହୋଇ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉଦ୍ୟମ, ଦେଶ ଜାତି ପାଇଁ କିଭଳି ସର୍ବସ୍ୱ ଦାନ କରିଥିଲେ ସେ ବିଷୟରେ ସ୍ମୃତିଚାରଣ କରିଥିଲେ। ବାଲେଶ୍ୱର ସହରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ପ୍ରଜ୍ଞାପାରମିତା ମହାନ୍ତି, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ସୀତାରାମ ପ୍ରଧାନ, ପ୍ରତିମା ପଣ୍ଡା, ବାସନ୍ତୀ ସାମଲ ପ୍ରମୁଖ ଉପସ୍ଥିତ ରହି ଆଲୋଚନାର ଅଂଶଗ୍ରହଣ କରିଥିଲେ।
ନମସ୍କାର and ଶୁଭ ଦୀପାବଳି, ଦୀପାବଳି ଶୁଭେଚ୍ଛା, ବନ୍ଦେ ଉତ୍କଳ ଜନନୀ। ଆଜି ଯେଉଁ ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦ ଆଲୋଚନା ଚକ୍ର ଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ କେମିତି ଆର ସଦସ୍ୟ ସଦସ୍ୟାକୁ ଆମେ ବଢ଼େଇବା, ଏ ସମାଜର ଓଡ଼ିଆ ଭାଷା ପ୍ରତି ଯେଉଁ ମର୍ଯ୍ୟାଦା, ତାକୁ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବା ଏବଂ ଆର ପ୍ରତିମୂର୍ତ୍ତି ଯେଉଁ ଆମର ସ୍ଥାପନ କରିବା ତାର ଯେଉଁ ଶୀର୍ଷକ ଥିଲା। ତ ସେଥିପାଇଁ କିଛି ଆମର ଆର୍ଥିକ ପାଣ୍ଠି ଦରକାର ଥିଲା ଏବଂ ରାଜ୍ୟ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ମାଧ୍ୟମରେ ଏଇ ଯେଉଁ କମିଟି ଅଛି, ସାଂସ୍କୃତିକ ପରିଷଦ କମିଟି ଅଛି, ଏଇଟା କେମିତି ଆମେ ସମାଜକୁ ଓଡ଼ିଆ ଭାଷା ପ୍ରତି ଦାନ ଉତ୍କଳ ଗୌରବ ମଧୁସୂଦନଙ୍କର ଥିଲା ଏବଂ ତାଙ୍କ ପ୍ରତିମୂର୍ତ୍ତି ଯେଉଁ ଆମେ ସ୍ଥାପନ କରିବା, ସେଇପାଇଁ ଏହି ଆଲୋଚନା ଚକ୍ର ଥିଲା।
ଆପଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବେ, କେତେ ଦିନ ଭିତରେ ଆଶା ରଖିଛନ୍ତି?
ଆମର ପ୍ରଥମ କଥା ହେଲା ଡିସେମ୍ବର 3ରେ ଯେଉଁ ରବିବାର ପଡ଼ୁଛି, ସେଦିନ ଆମର ଆକ୍ଚୁଆଲି ଗଣଦୌଡ଼ା ହେବ, ଯେଉଁଟାକି ଆମର କଚେରୀ କୋର୍ଟରେ ଯେଉଁ ଅଛନ୍ତି ଆମର ମଧୁସୂଦନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଇଠୁ ଆମେ ବାହାରିବା ଛୋଟ ଛୋଟ ପିଲାଙ୍କୁ ନେଇକି, ପ୍ଲସ୍ ଆମର ଯେଉଁ ସହାୟତା ସଦସ୍ୟ ନେଇକି ଗରଡ଼ିଆ ଛକ ପାଖରେ ତାଙ୍କର ସେଠି ଆମେ ସମାପ୍ତ କରିବା। ସେଇ ସନ୍ଦେଶ ପରେ ଆମେ ବିଧାୟକଙ୍କ ଅନୁମତିରେ ଆଉ ଜିଲ୍ଲା ପ୍ରଶାସନଙ୍କର ଅନୁମତିରେ ଯେଉଁ ଜାଗାରେ ସେ ସ୍ଥାପନ କରିବେ, ସିଦ୍ଧାନ୍ତ କରିବେ, ଯେଉଁ ଜାଗାରେ ଆମକୁ ଦେବେ ପ୍ରତିମୂର୍ତ୍ତି କରିବା ପାଇଁ, ସେଇଠି ସେଇ ଯେଉଁଦିନ ଦେବେ ସେଦିନ ଆମେ 2ରୁ 3 ମାସ ଭିତରେ ଆମେ ତାକୁ ସ୍ଥାପନ କରିବା।
ମଧୁସୂଦନ ସାଂସ୍କୃତିକ ପରିଷଦ ଆଜିକି ପ୍ରାୟ 22-23 ବର୍ଷ ହେଇଗଲାଣି, ତାର ସବୁ କାର୍ଯ୍ୟକ୍ରମ କରିକି ଚାଲୁଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ଠାରୁ ଆମେ ଅନୁଦାନ କିଛି ପାଇନଥିଲୁ। ଏବେ ଅଳ୍ପ କିଛି ଅନୁଦାନ ପାଇଛୁ। ସେ ଅନୁଦାନକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ଆଜି ବାଲେଶ୍ୱରର ସଂସ୍କୃତି ପ୍ରେମୀ ଲୋକମାନଙ୍କୁ ଡାକିଛୁ। ସେମାନେ ଆସିଛନ୍ତି, ବହୁତ ଆନନ୍ଦର କଥା। ବହୁତ ଲୋକ ଉଦାତ୍ତ ଭାବରେ ଏ ଅନୁଷ୍ଠାନକୁ ଜଏନ୍ କରିଛନ୍ତି। ମେମ୍ବରସିପ୍ ଆଜୀବନ ସଫଳ ବହୁତ ହେଇଗଲେଣି। ତେଣୁ ମୁଁ ଏତେ ଖୁସି, ଭାବିନଥିଲି ଯେ ବାଲେଶ୍ୱର ଲୋକ ମୋ ପ୍ରତି ଏତେ ସ୍ନେହ ଶ୍ରଦ୍ଧା ଭକ୍ତି। ଆଜି ଆମର ଅନୁଷ୍ଠାନ ତରଫରୁ ଏତିକି ମୁଁ ଅନୁଭବ ନିଜେ।
Bureau report, Utkal 24 news, Baleswar.